ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ସମସ୍ତଙ୍କୁ ସର୍ବପ୍ରଥମେ ଶୁଭ ସକାଳେ ଭକ୍ତିପୂର୍ଣ୍ଣ ପ୍ରଣାମ ସହିତ ଆଜିର ଏହି ଜ୍ଞାନ ବିଜ୍ଞାନ ମେଳାର ଉଦ୍ଘାଟନ ଉତ୍ସବ ଶୁଭ ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚୌଦ୍ୱାର ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ପ୍ରଥମେ ଟିକେ ଅନୁରୋଧ ରଖିବି, ଆମର ଭଉଣୀମାନଙ୍କୁ ସ୍ୱାଗତ ସଙ୍ଗୀତ ଗାନ କରିବେ।
ଜନମ ମାଟିର କୋଳେ ଗାଇବାରେ ନାଚିବାରେ ସମୀର ସୁଶୀତଳେ ମୁକୁଳ ଆକାଶ ତଳେ, ଜନମ ମାଟିର କୋଳେ ଗାଇବାରେ ନାଚିବାରେ ସମୀର ସୁଶୀତଳେ ମୁକୁଳ ଆକାଶ ତଳେ, ଶାନ୍ତିର ବାରତା ଏଠି ବହିଯାଏ କାନେ କାନେ, ପ୍ରୀତିର ମଳୟ ଏଠି ଛୁଇଁଯାଏ ତନୁର ସୂରୁଜ ଆମେ, ସୁନେଲି ସପନ କୁସୁମ ଆମେ, ଆଗାମୀ କାଲିର ସୂରୁଜ ଆମେ, ସୁନେଲି।
Mirror of society. ବିଜ୍ଞାନ ହେଉଛି ସମାଜର ଦର୍ପଣ। ବାସ୍ତବରେ ଏହି ବିଜ୍ଞାନ ବଳରେ ମଣିଷ ଆକାଶରେ ଉଡ଼ିପାରେ, ସାଗରର ଅତଳ ଗର୍ଭର ମୁକ୍ତା ସାଉଁଟିପାରେ, ଏପରିକି ଗୃହର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ସାରା ବିଶ୍ୱରେ କୋଣ ଅନୁକୋଣରେ ଘଟୁଥିବା ସମସ୍ତ ଘଟଣାକୁ ଆମେ ସ୍ୱଚକ୍ଷୁରେ ଦେଖିପାରୁଛେ, ଜାଣିପାରୁଛେ। ଏସବୁର ପଛରେ ରହିଛି ବିଜ୍ଞାନ, ବିଜ୍ଞାନ, ବିଜ୍ଞାନ। ମନେ ପଡ଼େ ସେ APJ Abdul Kalam, ଆମର ମିସାଇଲ ମ୍ୟାନ୍ ଭାବରେ ପରିଚିତ, ଯିଏ କହିଥିଲେ ଦିନରେ ସ୍ୱପ୍ନ ଦେଖ। ତେବେ ଆସନ୍ତୁ ପିଲେ, ଏହି ବିଜ୍ଞାନକୁ ଆଜି ଆମର ଏହି ଶୁଭ ଉଦ୍ଘାଟନ ଉତ୍ସବରେ ଆମ ପାଖରେ ଯେଉଁ ମହାଶୟମାନେ ଅଛନ୍ତି ଆଉ ତାଙ୍କର ସଂକ୍ଷିପ୍ତ ପରିଚୟ ଟିକେ ରଖୁଛି, ତାଙ୍କ ସମ୍ପର୍କରେ ଜାଣିବା। ପ୍ରଥମେ ପରିଚୟ ରଖୁଛି ଆମ ଅନୁଷ୍ଠାନର, ଆମ ସମସ୍ତଙ୍କର ଦାୟିତ୍ୱ ଯିଏ ନେଇଛନ୍ତି, ଗୋଟେ ଗୁରୁ ଦାୟିତ୍ୱ ବହନ କରୁଛନ୍ତି ଆମ ପରିଚାଳନା ସମିତିର ସଭାପତି ମାନନୀୟ ସ୍ୱପ୍ନା ନାୟକ ଭଉଣୀ। ଭଲ ଲାଗେ ତାଙ୍କର କଥା, ତାଙ୍କର ଆଚରଣ, ତାଙ୍କର ବିଚାର ଆଉ ଅନୁଷ୍ଠାନ ପ୍ରତି ତାଙ୍କର ସାହାଯ୍ୟ ସହଯୋଗ ସବୁବେଳେ ରହିଆସିଛି, ରହିଆସିବ ମଧ୍ୟ। ଯାହା ହଉ, ଆମ ପାଖରେ ଆଜି ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଉପସ୍ଥିତ ଅଛନ୍ତି। ସେହିପରି ପିଲେ, ମହାଶୟଙ୍କର ଦକ୍ଷିଣ ପାର୍ଶ୍ୱରେ ଯେଉଁ ମହାଶୟ ଉପବେଶନ କରିଛନ୍ତି, ଆଜିର ଉଦ୍ଘାଟକ, ଆଜିର ଆମର ବରେଣ୍ୟ ମୁଖ୍ୟ ଅତିଥି ମହୋଦୟ ମାନନୀୟ ଶ୍ରୀଯୁକ୍ତ ଉତ୍ତମ କୁମାର ଦାସ। ପିଲେ, ଆମର ଗୋଖଲେ ଶଙ୍କରପୁର ଠାରେ ଯେଉଁ ଗୋଖଲେ ଆଦର୍ଶ ମହାବିଦ୍ୟାଳୟ ରହିଛି, ସେହି ମହାବିଦ୍ୟାଳୟରେ ମହାଶୟ ଆମର ଅଧ୍ୟକ୍ଷତା କରନ୍ତି ବା ଆମର ଶିକ୍ଷାଦାନ କରନ୍ତି। ବହୁତ ଭଲ ଲାଗେ ପିଲେ ମହାଶୟଙ୍କର ଏ ସଂସ୍କୃତି ସମ୍ପନ୍ନ ବିଦ୍ୟାଳୟକୁ ତାଙ୍କର ଯୋଉ ଭଲ ପାଇବା। ଏବେ ତାଙ୍କୁ ଆମର ସଭାପତି ମହୋଦୟା ସମ୍ମାନିତ କରୁଛନ୍ତି। ଆମେ ଜାଣିବା ଯେ ଉତ୍ତମ ସାର୍ଙ୍କର କେତେ ସୁନ୍ଦର କଥା ପିଲେ, ଆଉ ତାଙ୍କର ନୀତି ଆଦର୍ଶ ସବୁବେଳେ ପିଲାମାନଙ୍କ ଉପରେ ଗୋଟେ ବହୁତ ପ୍ରଭାବ ପକାଇଥାଏ। ଆଜି ଆମ ପାଖରେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ସମୟ ଦେଇଛନ୍ତି, ଅନୁଷ୍ଠାନ ତାଙ୍କ ପାଖରେ ଆଜି କୃତଜ୍ଞ। ସେହିପରି ମହାଶୟଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆମ ଜୟକୃଷ୍ଣ ସ୍ୱାଇଁ ସାର୍ ମଧ୍ୟ ଆଜି ଆମର ବିଚାରକ ଭାବରେ ଆମର କାର୍ଯ୍ୟ କରିବେ। ବହୁତ ମାନେ ଏ ବୟସରେ ବି ଆମ ପାଖରେ ଉପସ୍ଥିତ ଅଛନ୍ତି, ସାର୍ଙ୍କ ପାଖରେ ଆମେ ସବୁବେଳେ ନତମସ୍ତକ। ଆଉ ସେଇଭଳି ଜୟକୃଷ୍ଣ ସାର୍ଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଆମର ହିମାଂଶୁ ଭୂଷଣ ସାହୁ ସାର୍ ମଧ୍ୟ ଆମର ପରିଚାଳନା ସମିତିର ସଦସ୍ୟ ଭାବରେ କାର୍ଯ୍ୟ କରିବା ସହିତ ଆମର ଚାଞ୍ଚୁଅଠାରେ, ଚାଞ୍ଚୁର ଯେଉଁ ହାଇସ୍କୁଲ ରହିଛି, ତ ସେଇ ହାଇସ୍କୁଲରେ ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଭାବରେ, ଜଣେ ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛନ୍ତି ମହାଶୟ। ଆଉ ସେଇଭଳି ମୋର ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବଂଶୀଧର କାଣ୍ଡି, ଆମର ଏଇ ଚୌଦ୍ୱାର ସଂକୁଳର ସଂକୁଳ ପ୍ରମୁଖ ମହାଶୟ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଉ ଭାଇଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମର ସୂର୍ଯ୍ୟ ନାରାୟଣ ଦାସ। ଭାଇଙ୍କର ମଧ୍ୟ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ସବୁବେଳେ ଏ ଅନୁଷ୍ଠାନ ପ୍ରତି ତାଙ୍କର ସାହାଯ୍ୟ ସହଯୋଗ ରହିବ, ଏ ଆଶା ବିଶ୍ୱାସ ଭରସା ରହିଛି ଭାଇଙ୍କ ଉପରେ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରୁଛନ୍ତି। ଆଉ ସେଇଭଳି ଭାଇଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମ ଅନୁଷ୍ଠାନର ବଡ଼ ଭାଇ, ଆମ ପରିଚାଳନା ସମିତିର ସମ୍ପାଦକ ମାନ୍ୟ ଶ୍ରୀଯୁକ୍ତ ଅମର କୁମାର ଚୌଧୁରୀ। ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ କିଭଳି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ସେଥିପାଇଁ ତାଙ୍କର ସବୁବେଳେ ସହଯୋଗ ରହିଆସିଛି। ଆଉ ସେଇଭଳି ତାଙ୍କର ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଏ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ଆମ ପାଖରେ ଅଛନ୍ତି ଆମ ଅନୁଷ୍ଠାନର ବଡ଼ ଭାଇ, ଆମର ପ୍ରଧାନାଚାର୍ଯ୍ୟ ମହୋଦୟ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପ୍ରଧାନ। ବହୁତ ଭଲ ଲାଗୁଛି ତାଙ୍କର କଥାବାର୍ତ୍ତା, ତାଙ୍କର ନୀତି ନିୟମ, ଆଚାର ବିଚାର, ଆଉ ଏ କାର୍ଯ୍ୟକ୍ରମକୁ ମଧ୍ୟ ଶୃଙ୍ଖଳା ସହିତ ସେ ସହଯୋଗ କରିଛନ୍ତି ଆଗେଇ ନେବା ପାଇଁ। ଏ ପରିଚୟକୁ ଏଠାରେ ବିଶ୍ରାମ ଦେବା ସହିତ ଟିକେ ଅନୁରୋଧ ରଖୁଛି ଗୋବିନ୍ଦ ଭାଇଙ୍କୁ, ଏ ଜ୍ଞାନ ବିଜ୍ଞାନ ମେଳାର ଉଦ୍ଦେଶ୍ୟ ସମ୍ପର୍କରେ କିଛି କଥା ରଖିବେ। ଆମେ ତ 2 ବର୍ଷ ହେଲା ପିଲେ ଏ ଯୋଉ କୋଭିଡ ମହାମାରୀ ଲାଗି ଆମେ କରିପାରିନଥିଲୁ। ବହୁତ ସୁନ୍ଦର ସୁନ୍ଦର ପ୍ରତିଭା ତୁମମାନଙ୍କ ପାଖରେ ରହିଛି। ଆଉ ଗୋବିନ୍ଦ ଭାଇଙ୍କୁ ଟିକେ ଅନୁରୋଧ ରଖୁଛି।
ସୃଷ୍ଟିର ଆଦ୍ୟଧନୀ ପରମ ବ୍ରହ୍ମ ଓ ବିଦ୍ୟାଦାୟିନୀ ମା ସରସ୍ୱତୀ, ସାକ୍ଷାତ ଜଗଦମ୍ବା ସ୍ୱରୂପିଣୀ ମା ଭାରତ ମାତା ଶ୍ରୀ ଗଣେଶ, ଆଜିର ମଞ୍ଚାସୀନ ସଭାପତି ମହୋଦୟ, ମଞ୍ଚାସୀନ ମୁଖ୍ୟ ଅତିଥି, ଆମର ପରିଚାଳନା ସମିତିର ମାନନୀୟ ସମ୍ପାଦକ, ଅନ୍ୟାନ୍ୟ ସଦସ୍ୟବୃନ୍ଦ, ଆଉ ଆମ ସଂକୁଳର ଯିଏ ମୁଖିଆ ମାନନୀୟ ବଂଶୀଧର ଭାଇ, ସଂକୁଳ ପ୍ରମୁଖ ଆମର, ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ସୁସ୍ୱାଗତ କରୁଛି। ଆଉ ସମସ୍ତ ଗୁରୁଜୀ ଗୁରୁମା ତଥା ଅତି ଆପଣାର ହୃଦୟର କୁନି କୁନି ବୈଜ୍ଞାନିକମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସୁସ୍ୱାଗତ କରୁଛି। ଶିଶୁଟିଏ ବୋଲି ମଣ ନାହିଁ ତାକୁ, ଶିଶୁ କେବେ ନୁହେଁ ନିଃସ୍ୱ, ଶିଶୁଟି ଭିତରେ ଲୁଚି ରହିଅଛି ଏକ ଏକ ମହାବିଶ୍ୱ। ପ୍ରକୃତରେ ମଣିଷ ହେଉଛି ଈଶ୍ୱରଙ୍କର ସନ୍ତାନ। ଈଶ୍ୱର ହେଉଛନ୍ତି ବହୁତ ଦୟାଳୁ, ସେ ହେଉଛନ୍ତି ବହୁତ ମହାନ। ସେ ଯେଉଁ ମଣିଷକୁ ଜନ୍ମ ଦେଇଛନ୍ତି ଧରାପୃଷ୍ଠରେ, ସବୁ ମଣିଷକୁ କିଛି ନା କିଛି ବିଶେଷ ଗୁଣ ଦେଇକି ଜନ୍ମ ଦେଇଛନ୍ତି। ତେଣୁ ପ୍ରତ୍ୟେକ ପିଲା ଭିତରେ ବହୁତ ଗୁଡ଼ିଏ ଗୁଣ ଲୁଚିକି ରହିଛି। ଯେମିତି ଛୋଟିଆ ଓସ୍ତ ଆଉ ବରଗଛର ମଞ୍ଜି ଭିତରେ ଅତି କ୍ଷୁଦ୍ରାତି କ୍ଷୁଦ୍ର ମଞ୍ଜି, କିନ୍ତୁ ସେଇ ମଞ୍ଜି ଭିତରୁ ବିରାଟ ଦ୍ରୁମ ହେଉଛି ପରବର୍ତ୍ତୀ ସମୟରେ ମାନେ ତିଆରି ହେଇଯାଉଛି। ଆପେ ଆପେ ପାଣି, ପବନ, ଆଲୋକ, ଉତ୍ତାପ, ଖାଦ୍ୟ ଏସବୁ ମାଟିରୁ ସେ ସଂଗ୍ରହ କରି ଏବଂ ବାୟୁରୁ ସଂଗ୍ରହ କରି ସେ ଧୀରେ ଧୀରେ ବିରାଟ କାୟା ରୂପ ନେଉଛି। ସେମିତି ପ୍ରତ୍ୟେକ ଶିଶୁ ଭିତରେ କିଛି ନା କିଛି ମହାନ ଗୁଣ ରହିଛି। ଆଉ ସେଇ ମହାନ ଗୁଣ ପରବର୍ତ୍ତୀ ସମୟରେ ଗୁରୁଜୀ ଗୁରୁମା, ସମାଜ, ତାଙ୍କର ଅଭିଭାବକ, ପିତାମାତା, ଅନ୍ୟାନ୍ୟ ଅନୁଷ୍ଠାନ ସହିତ ସଂସ୍ପର୍ଶରେ ଆସିକି ସେ ବିକଶିତ ହେଇକି ଗୋଟିଏ ମହାନ ନାଗରିକରେ, ମହାନ ବ୍ୟକ୍ତିତ୍ୱରେ ପରିଣତ ହେଇଥାଏ। ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସରସ୍ୱତୀ ଶିଶୁ ମନ୍ଦିର ଯୋଜନାରେ ଆମେ ବହୁତ ପ୍ରୟାସ କରିଥାଉ। ବିଶେଷ କରି ଆମେ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିଥାଉ। ଇଏ ହେଉଛି ସେହି କ୍ରମରେ ଗୋଟିଏ ପ୍ରତିଯୋଗିତା। ଏଇଠି କୁନି କୁନି ବୈଜ୍ଞାନିକମାନେ ନିଜ ଚିନ୍ତନରେ ସେମାନେ ତାଙ୍କର ପ୍ରକଳ୍ପକୁ ଆଣିଥାନ୍ତି ଏବଂ ଏଇଥିରୁ ଯେଉଁମାନେ କୃତକାର୍ଯ୍ୟ ହେଇଥାନ୍ତି ସେମାନେ ପରବର୍ତ୍ତୀ ସମୟରେ ସଂକୁଳ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନିଅନ୍ତି, ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ଭାଗ ନିଅନ୍ତି, ସର୍କଲ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନିଅନ୍ତି ଏବଂ ପ୍ରାନ୍ତ କହିଲେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନିଅନ୍ତି। ସେଠୁ ଯେଉଁମାନେ କୃତକାର୍ଯ୍ୟ ହୋଇଥାନ୍ତି ସେମାନେ ସର୍ବଭାରତୀୟ ସ୍ତରରେ ଯେଉଁ ବିଦ୍ୟାଭାରତୀ ଦ୍ୱାରା ସର୍ବଭାରତୀୟ ସ୍ତରରେ ଯେଉଁ ପ୍ରତିଯୋଗିତା ଆୟୋଜନ କରାଯାଉଛି ସେଇ ଜ୍ଞାନ ବିଜ୍ଞାନ ମେଳାରେ ସେମାନେ ଭାଗ ନେଇଥାନ୍ତି। ଯାହା ହଉ, ଆଉ ତୁମେମାନେ ସବୁ ବହୁତ ପରିଶ୍ରମ କରି ନିଜ ନିଜର ପ୍ରକଳ୍ପକୁ ନେଇକି ଆସିଛ। ନିଶ୍ଚିତ ଭାବରେ ତୁମର ଶ୍ରେଷ୍ଠ ପ୍ରଦର୍ଶନ ତମେ ନିଶ୍ଚିତ ଭାବରେ ଆଜି କରିବ ଏବଂ ଯୋଉ ଦର୍ଶକମାନେ, ଯୋଉ ବିଚାରକମାନେ ତୁମକୁ ବିଚାର ଦେବେ, ତାଙ୍କୁ ନିଶ୍ଚିତ ଭାବରେ ନିଜର ପ୍ରକଳ୍ପକୁ ସୁନ୍ଦର ଭାବରେ ବୁଝେଇବ। ମୁଁ ଏତିକି ଆଶା ରଖୁଛି। ଏ କାର୍ଯ୍ୟକ୍ରମ ସଫଳ ହଉ। ବାସ୍, ଏତିକି କଥା ରଖି ମୋର ବାଣୀକୁ ବିଶ୍ରାମ ଦେଉଛି। ଧନ୍ୟବାଦ।
ଏଇଭଳି ବଡ଼ ଗୁରୁଜୀଙ୍କର ଆଶୀର୍ବାଦ ଆମମାନଙ୍କ ପ୍ରତି ସବୁବେଳେ ରହିଥାଉ। ଏବେ ଆମର ଯେମିତି ମନେ ପଡ଼ିଥିଲେ, ଶିଶୁଟିଏ ବୋଲି ଭାବ ନାହିଁ ତାକୁ, ଶିଶୁ ନୁହେଁ କେବେ ଦିଶିବ, ଶିଶୁଟି ଭିତରେ ଲୁଚି ରହିଅଛି ଏକ ଏକ ମହାବିଶ୍ୱ। ସେଇଭଳି ତୁମମାନଙ୍କୁ ଅତି ଆପଣାର ଭାବୁଥିବା, ଦେବପ୍ରତିମ ଶିଶୁମାନଙ୍କୁ ନିଜର ପୁତ୍ର କନ୍ୟା ଭାବୁଥିବା ଆଜିର ବରେଣ୍ୟ ଅତିଥି, ଆଜିର ମୁଖ୍ୟ ଅତିଥି, ଏ ସମାଜର, ଏ ଚୌଦ୍ୱାର ଅଞ୍ଚଳ କାହିଁକି, ଏ କଟକ ଅଞ୍ଚଳର ଜଣେ ଆଦର୍ଶ ଶିକ୍ଷାବିତ୍ ମାନ୍ୟ ଉତ୍ତମ ସାର୍ଙ୍କୁ ନିବେଦନ କରୁଛି, ପିଲାମାନଙ୍କୁ କଥା ମାଧ୍ୟମରେ ଟିକେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆଜ୍ଞା ସାର୍।
ନିତ୍ୟଂ ଶୁଦ୍ଧଂ ନିରାଭାସଂ ନିରାକାରଂ ନିରଞ୍ଜନଂ ନିତ୍ୟବୋଧଚିଦାନନ୍ଦଂ ଗୁରୁ ବ୍ରହ୍ମ ନମାମ୍ୟହम्। ଟିକେ ଶାରୀରିକ ସମସ୍ୟା ପାଇଁ ବସେଇକି କହୁଛି, ଅନୁମତି ମାଗିଦେଉଛି। ଜଗତଜନନୀ ମାତା, ପରମ ବ୍ରହ୍ମ ନାଦ ବ୍ରହ୍ମ ଓମ୍ ଏବଂ ଏଠାରେ ସମବେତ ସମସ୍ତ ସମ୍ମାନିତ ଅତିଥି ବ୍ୟକ୍ତି ବିଶେଷଙ୍କୁ ସମଷ୍ଟିଗତ ସମ୍ବୋଧନ ରକ୍ଷା କରି, ସମୟକୁ ରକ୍ଷା କରି ଏବଂ କୁନି କୁନି ପିଲାମାନଙ୍କ ଉଦ୍ଦେଶ୍ୟରେ ସ୍ନେହ ମମତା ଯାହା କିଛି ହୃଦୟ ଭିତରେ ଟିକେ ଅଛି, ସେଇଟା ତୁମମାନଙ୍କ ଭିତରେ ଉପରେ ସଂସିଞ୍ଚନ କରି ଆଜିର କଥାବସ୍ତୁ ଯାହାକୁ ଆଧାର କରି ଆଜି ଏହି ନିର୍ଦ୍ଦିଷ୍ଟ ଅନୁଷ୍ଠାନର ଆୟୋଜନ କରାଯାଇଛି, ତା ଉପରେ ଆଲୋକପାତ କରିବାର ଯଥାଯୋଗ୍ୟ ପ୍ରୟାସ କରୁଛି। ଛୋଟ ପିଲାମାନେ ମନ ହଲିଗଲେ ଜଗତ ହଲିଯିବ ପୁରା। ମନର ମୂଳେ ଏ ଜଗତ। ତେଣୁ ସର୍ବପ୍ରଥମ କଥା ହେଲା କଣ? Every action has its own art. ପ୍ରତ୍ୟେକ କାର୍ଯ୍ୟର ଗୋଟେ ନିର୍ଦ୍ଦିଷ୍ଟ କୌଶଳ ଅଛି। ଛୋଟ ପିଲାମାନେ ଶୁଣୁଛ ନା? ତୁମମାନଙ୍କ ଉଦ୍ଦେଶ୍ୟରେ ଏତେ କଥା, ଏତେ ବ୍ୟଥା ଦେଇଛନ୍ତି ସାର୍ ମାନେ ସବୁ। ତେଣୁ ତୁମେ ଟିକେ ମତେ ଯାହା ନ ଦିଅ, ଯାହା ଦିଅ ନ ଦିଅ କିଛି ନାହିଁ, ଖାଲି ମତେ ବର୍ତ୍ତମାନ କେତେ ମିନିଟ ପାଇଁ ତୁମର ମନଟା ଦରକାର। ଦେଇପାରିବ ନା? ତୁମ ପକେଟରେ କେତେ ଟଙ୍କା ପକେଟ ମନି ଆଣିଛ, କେତେ ଚକୋଲେଟ ବସିଛି, ଆଇସ୍କ୍ରିମ ଖାଇବା ପାଇଁ କେତେ ପଇସା କଣ ଆଣିଛ, ସେଗୁଡାକ ମୋର କିଛି ଦରକାର ନାହିଁ। ମୁଁ କେବଳ 5 ମିନିଟ ପାଇଁ ତୁମମାନଙ୍କ ପାଖରୁ ତୁମର ମନ ଭିକ୍ଷା ମାଗୁଛି। Are you ready or not? ଦବ ନା ନାହିଁ? ଦବ ନା ମତେ ମନଟା? ମନଟା କଣ ଜାଣିଛ? ଛୋଟ ପିଲା ତ କଥାଟା ବଡ ହେଇଯାଉଛି, କିନ୍ତୁ କଥା ପ୍ରସଙ୍ଗରେ ନିହାତି କହିବା ଦରକାର। ମନର ନିଶ୍ଚଳ ଅବସ୍ଥାକୁ ଆତ୍ମା ହିଁ କୁହାଯାଏ। ଆତ୍ମଜ୍ୟୋତି ନମସ୍ତୁତେ। ଏବେ ପଢୁଥିଲ ନା ଶ୍ଲୋକରେ? ଆତ୍ମଜ୍ୟୋତି ନମସ୍ତୁତେ। ମନର ନିଶ୍ଚଳ ଅବସ୍ଥାକୁ ହିଁ ଆତ୍ମା କୁହାଯାଏ। ମନ ନିଶ୍ଚଳ ନହେଲା ପର୍ଯ୍ୟନ୍ତ ନା ଜ୍ଞାନ ନା ବିଜ୍ଞାନ, ବିଜ୍ଞାନ ତ ବହୁ ଦୂରରେ ରହିଲାଣି, କିଛି କାମ କରିବ ନାହିଁ। ତେଣୁ ମୂଳ କଥାଟାକୁ ଆସିବା ଯେ ଯେତେ ପର୍ଯ୍ୟନ୍ତ ପାଣି ଉପରେ ଢେଉ ସୃଷ୍ଟି ହଉଥିବ, ସେ ପାଣିରେ କେତେବେଳେ ମୁହଁ ଦେଖାଯିବନି। ଦେଖାଯାଏ କି? ପାଣି ଉପରେ ଯଦି ଢେଉ ସୃଷ୍ଟି ହଉଥିବ, ତାହେଲେ ସେ ପାଣିରେ ଆମେ ମୁହଁ ଦେଖିପାରିବା କି? ପାଣିରେ ମୁହଁ କେତେବେଳେ ଦେଖାଯିବ? ଯେତେବେଳେ ପାଣିଟା ନିଶ୍ଚଳ ଶାନ୍ତ ଅବସ୍ଥାରେ ଥିବ, ତାହେଲେ ସେତେବେଳେ ନିଜ ମୁହଁଟା ସେଇ ପାଣିରେ ପ୍ରତିଫଳିତ ହବ। ଠିକ ନା ନାହିଁ? ବୁଝିଲ ନା ନ ବୁଝିକି ହଁ ମାରିଲ? ବୁଝିକି ହଁ ମାରିଛ ତ? ଏଠି ଆଉ ଗୋଟେ ଲେସନ ରହୁଛି। ଏଇ ଲେସନଟା ହଉଛି ଏହା, ନ ବୁଝିକିରି କେତେବେଳେ ନା କ୍ଲାସ ରୁମରେ ନା କୋଉଠି ନ ବୁଝିକି କେତେବେଳେ ହଁ ମାରିବ ନାହିଁ। ଏଇଟା ଆମର ଗୋଟେ ପରମ ଶତ୍ରୁ, ଏ କଥା ମଧ୍ୟ ମନେ ରଖିଥାଅ। ଏବଂ ଯୋଉ ପ୍ଲାଟଫର୍ମରେ ତୁମେ ସମସ୍ତେ ବସିଛ, ସବୁଠୁ ବଡ କଥା ହେଲା ଯେ ତୁମେ ସବୁ ଛାତ୍ରଛାତ୍ରୀ ଏଠି ବସିଛ। ଆମର ପ୍ରଥମ ଭୂଷଣଟା ହଉଛି ଯେ ଆଟିଚ୍ୟୁଡ ଆଣ୍ଡ ଡିସିପ୍ଲିନ। ଏଇଟା ହଉଛି ସବୁଠୁ ବଡ କଥା।
ଆଟିଚ୍ୟୁଡ ଆଣ୍ଡ ଡିସିପ୍ଲିନ, ଏଇଟାକୁ ଯଦି ଆମେ ଠିକ ରଖିବା। ଦେଖ ପିଲାମାନେ, ଗୋଟେ ଛୋଟ କଥା କେବଳ କହୁଛି। ବଗିଚାରେ ଯେତେବେଳେ ଆମେ ପାଣି ଦେବାକୁ ଯାଉ, ଟ୍ୟାପଟା ଲାଗିଥାଏ, ସେଥିରେ ଆମେ ଗୋଟେ ପାଇପ୍ କନେକ୍ଟ କରୁ, ଯାହାକୁ ହୁଜ୍ ବୋଲି ଆମେ କହୁଛୁ। ସେ ପାଇପଟା ଯେତେବେଳେ ଆମେ ଲଗାଉ, ପାଇପଟା କଣ ଟ୍ୟାପରେ ଲଗେଇଦେଲୁ, ତାପରେ ପ୍ରକୃତରେ କଣ ଆପଣଙ୍କର ପାଇପର ଆର ଏଣ୍ଡଟାକୁ, ମାନେ ଆର ମୁହଁଟାକୁ ଧରିନେଲୁ, କିନ୍ତୁ ପାଇପଟାକୁ ଆଉ ଷ୍ଟ୍ରେଟନିଂ କରୁନି, ଅର୍ଥାତ୍ ପାଇପଟାକୁ ସିଧା କରୁନାହିଁ। ପାଇପଟା ଗୁଡ଼େଇ ହେଇ କଏଲ ଟାଇପର ପଡ଼ିଛି, ବଡ଼ ପାଇପଟା ନା ବଗିଚା, ସେଠି ବର୍ତ୍ତମାନ ଟ୍ୟାପ ଲାଗିଛି। ଏଠି ଯଦି ଆମେ ସେ ପାଇପଟାକୁ ସିଧା ନ କରିବା ଏବଂ ଏପଟର ପାଣି ଟ୍ୟାପଟା ଖୋଲିଦେବା, କୌଣସି ଉଦ୍ଦେଶ୍ୟ ସାଧନ ହବ ନାହିଁ। କଣ ସାର୍? ନା, ଏକ ନମ୍ବର କଥା ହେଲା, ସେ ପାଇପ୍ ହୁଏତ ଫାଟି ଯାଇପାରେ, ନହେଲେ ତା ମୁହଁରୁ ବାହାରି ଯାଇପାରେ। କାହିଁକି ନା ପାଇପଟା ସିଧା କରାଯାଇ ନାହିଁ, କିନ୍ତୁ ପ୍ରକୃତରେ କଣ ଆର ଏଣ୍ଡଟା ଧରିଲେ। ତାହେଲେ ପ୍ରଥମ କାମଟା ହଉଛି କଣ ନା ପାଇପଟାକୁ ସିଧା ରଖିବା, ତାପରେ ଟ୍ୟାପଟା ଅନ୍ କରିବା, ସୋ that ପାଇପଟାର ଫୋର୍ସଟା ବିଜ୍ଞାନରେ ପଢୁଥିବ, ସେ ଫୋର୍ସଟା ୱିଦାଉଟ୍ ଫ୍ରିକ୍ସନ, ଅର୍ଥାତ୍ ବାଧା ବ୍ୟାଘାତ କିଛି ନଥାଇ ସେଟା ଠିକ ଜାଗାରେ ଯାଇ ପହଞ୍ଚି ପାରିବ। ତାହେଲେ ପ୍ରଥମେ ପାଇପଟାକୁ ସିଧା କଲେ ଯାଇକିରି ଏ ପାଣିଟା ଯାଇକି ପ୍ରକୃତରେ ଆମ ଉଦ୍ଦେଶ୍ୟ, ଆମେ ଯୋଉଠି ପାଣିଟା ଦେବା ପାଇଁ ଚାହୁଁଛୁ, ଯଦି ପାଇପଟା ସିଧା ଥିବ, ସିଧା ଥିବ, ସିଧା ଥିବ, ତାହେଲେ ପାଣିଟା ଠିକ ପହଞ୍ଚିବ, ଠିକ ପହଞ୍ଚିବ, ଠିକ ପହଞ୍ଚିବ। ଯଦି ପାଇପଟା ଗୁଡ଼େଇ ହେଇକିରି ଥିବ, ତାହେଲେ ପାଇପ ଫାଟିଯିବ, ପାଣି ନଷ୍ଟ ହବ, ସମୟ, ଅର୍ଥ ସବୁ କିଛି ନଷ୍ଟ ହେଇଯିବ। କଥା ବୁଝିହେଲା? ତାହେଲେ ପ୍ରଥମ କଥାଟା ହଉଛି, କ୍ଲାସରେ ହଉଛି ଯୋଉ ପାଠରେ ଆମେ ଥାଉ ନା କାହିଁକି ନା, ମନଟାକୁ ସିଧା ରଖିବା, ସିଧା ରଖିବା, ସିଧା ରଖିବା, ତାହେଲେ ପାଣି ଯୋଉ ଉଦ୍ଦେଶ୍ୟରେ ଯାଉଛି ସେଟା ଠିକ ସିଞ୍ଚନ ହବ, ଉଦ୍ଦେଶ୍ୟ ମଧ୍ୟ ସାଧନ ହବ। ବୁଝିହେଲା? ବୁଝିହେଲା ଗେଲି ବାବୁରେ? ବୁଝିହେଲା ନା? ଆଚ୍ଛା, ତୁମମାନଙ୍କ ଭିତରେ ପର୍ପୋଜ କଣ, ଉଦ୍ଦେଶ୍ୟ କଣ? ଆଜି ଏଭଳି ଆୟୋଜନ କଣ ପାଇଁ କରାହେଇଛି? ଆମେ ଏଠି ବସିଛେ କଣ ପାଇଁ? ଜଣେ ହେଲେ କୁହ କିଏ, ଆମେ ଏଠି କଣ ପାଇଁ ବସିଛେ? ଉଦ୍ଦେଶ୍ୟ କଣ? କଣ ହେବାକୁ ଯାଉଛି?
ଜ୍ଞାନ ବିଜ୍ଞାନ ମେଳା ପାଇଁ।
ଫାଣ୍ଟାଷ୍ଟିକ, ଗୁଡ, ବଢିଆ କଥା। ଜ୍ଞାନ ବିଜ୍ଞାନ ମେଳା। ବର୍ତ୍ତମାନ ମେଳା ବୁଝିଯାଉଛ? ତାହେଲେ ମନଟା ଏଇଠି ଅଛି ତ? ମନ ଏଇଠି ଅଛି ତ? ଆଉ ଥରେ, ମନଟା ପୁରା ଏଇଠି ଅଛି ତ? Good, thank you. ମୋ କହିବା କଥା ହଉଛି, ମୋ ଗୁରୁ ଗୋଟେ କଥା କହିଥିଲେ, ଏଠି ତ ନ କହିଲେ ଗୁରୁଙ୍କର ଅମର୍ଯ୍ୟାଦା ହବ, ମୁଁ କହିବାକୁ ବାଧ୍ୟ ହଉଛି। ମୋ ଗୁରୁ ଜ୍ଞାନ ବିଜ୍ଞାନ, ପ୍ରଥମେ ଜ୍ଞାନରୁ ଆରମ୍ଭ ହଉଛି ନା। ମୋ ଗୁରୁ ଗୋଟେ କଥା ମତେ କହିଥିଲେ ଯେ ତୁମେ ଜ୍ଞାନୀ ହୋଇଛ ବୋଲି ସେଇଦିନ ବୁଝିବ। ତୁମେ ଜ୍ଞାନୀ, ଯାହା ପାଖରେ ଜ୍ଞାନ ଅଛି ତାକୁ ଜ୍ଞାନୀ କୁହାଯାଏ, ଯାହା ପାଖରେ ଧନ ଅଛି ତାକୁ ଧନୀ କୁହାଯାଏ। ତ ସେଇଭଳି ତୁମ ପାଖରେ ଯଦି ଜ୍ଞାନ ଅଛି, ତୁମେ ଜ୍ଞାନୀ। ତୁମେ ଜ୍ଞାନୀ ହୋଇଛ ବୋଲି, ଜ୍ଞାନୀ ହୋଇଛ ବୋଲି ସେଇଦିନ ବୁଝିବ। ତୁମେ ଜ୍ଞାନୀ ହୋଇଛ ବୋଲି ସେଇଦିନ ବୁଝିବ ଯୋଉଦିନ ଅନ୍ୟର ଦୁଃଖ ଦେଖିଲେ ତୁମ ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିବ, ଜାଣିବ ତୁମେ ପ୍ରକୃତରେ ଜ୍ଞାନୀ, ଜ୍ଞାନୀ, ଜ୍ଞାନୀ। ରିପିଟିଂ, ମୁଁ ଆଉ ଥରେ ରିପିଟ କରୁଛି। ତୁମେ ଜ୍ଞାନୀ ହୋଇଛ ବୋଲି ସେଇଦିନ ବୁଝିବ, ତୁମେ ଜ୍ଞାନୀ ହୋଇଛ ବୋଲି ସେଇଦିନ ବୁଝିବ ଯୋଉଦିନ ଅନ୍ୟର ଦୁଃଖ ଦେଖିଲେ ତୁମ ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିବ, ଜାଣିବ ତୁମେ ପ୍ରକୃତରେ ଜ୍ଞାନୀ। ଜ୍ଞାନର ପରିଭାଷା କଣ? ଅତି ଛୋଟ ପିଲା, ତୁମ ଆଗରେ ତୁମ କଥାରେ ମୁଁ କେବଳ ବୁଝେଇବାକୁ ଚେଷ୍ଟା କରିବି। ଅତି ଛୋଟ ପିଲା ତୁମେ। ତେଣୁ ଜ୍ଞାନ ଏବଂ ବିଜ୍ଞାନ, ତା ପରବର୍ତ୍ତୀ କଥା ଆସିଲା କଣ ନା ବିଜ୍ଞାନ। ବିଜ୍ଞାନ କଣ? ଆମେ ବିଭିନ୍ନ ବହିରେ ପଢୁଛୁ, ସାର୍ ଶିକ୍ଷୟିତ୍ରୀ ଶିକ୍ଷକ ମାନେ ବିଭିନ୍ନ ପ୍ରକାର ଆମକୁ କଥା କହିଥିବେ। ଜ୍ଞାନକୁ ବିଶେଷ ଭାବରେ ପ୍ରୟୋଗ କରି, ଅତି ସରଳରେ କହୁଛି, ଜ୍ଞାନକୁ ବିଶେଷ ଭାବରେ ପ୍ରୟୋଗ କରି ସମାଜର କଲ୍ୟାଣ ପାଇଁ ଏବଂ ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଯୋଉ ସାଧନ ସୃଷ୍ଟି କରାଯାଏ, ସେଇଟାକୁ ପ୍ରକୃତରେ ବିଜ୍ଞାନ କୁହାଯାଏ। ତେଣୁ ଆମେ ଆମ ଜ୍ଞାନ, ଆମ ବିଚାର, ଆମର ସାଧନା, ଆମର ସିଦ୍ଧି, ଆମ ପାଖରେ ଯାହା ଯାହା କିଛି ଅଛି, ତାହା ଜଗତ ହିତକର କାର୍ଯ୍ୟରେ କେମିତି ଲାଗିପାରିବ, ତାକୁ ବିଶେଷ ଭାବରେ ପ୍ରୟୋଗ କରିବାର ପ୍ରକୃତରେ ଗୋଟେ ମାନସିକତା, ଗୋଟେ ବିଚାରଧାରା ସୃଷ୍ଟି କରିବା। ପିଲାମାନେ, ଗୋଟେ ଛୋଟ କଥା କହୁଛି, ଏଟା ନିହାତି ବୁଝିପାରିବ। ମୁଁ ବର୍ତ୍ତମାନ ଏଠି ଯେତେ ପିଲା ଅଛ, କେତେ ପିଲା ଅଛ ନା 100 ପିଲା ଅଛ। ମୁଁ ମୋ ପକେଟରେ ଗୋଟେ ବଡ ବ୍ୟାଗରେ 100ଟି ଛୁରୀ ପୁରେଇ ଆଣିଛି। 100ଟି ଛୁରୀ, 100ଟି ଛୁରୀ ପୁରେଇକିରି ମୁଁ ଆଣିଛି ମୋ ବ୍ୟାଗରେ। ପଚାରିଲି, ଏଠି କେତେ ପିଲା ଅଛନ୍ତି ନା 100 ପିଲା ଅଛନ୍ତି। ମୁଁ 100ଟା ଛୁରୀ ମୋ ବ୍ୟାଗରେ ପୁରେଇ ନେଇକି ଆସିଛି ଏବଂ ପ୍ରତ୍ୟେକ ପିଲାକୁ ଶ୍ରଦ୍ଧା ସହିତ ଡାକି ମୁଁ କହିଲି, ଗେଲିରେ ବାବାରେ, ତୁ ଗୋଟେ କାମ କର, ତତେ ଆଜି ମୁଁ ପ୍ରକୃତରେ ଜ୍ଞାନ ବିଜ୍ଞାନ ମେଳାରେ ଗୋଟିଏ ଗୋଟିଏ ଛୁରୀ ମୁଁ ତୁମକୁ ଉପହାର ଦଉଛି। ଯୋଉ ମୁହୂର୍ତ୍ତରେ ତୁମେ ମୋ ପାଖରୁ ଛୁରୀଟି ଧରିଲ, ଛୁରୀଟି ଧରିଲ, ଛୁରୀଟି ଧରିଲ, ସେଇ ମୁହୂର୍ତ୍ତରେ ସେଇ ବସ୍ତୁଟାକୁ ଦେଖି ତୁମ ଭିତରେ ଗୋଟେ ବିଚାର ସୃଷ୍ଟି ହେଲା, ବିଚାର ସୃଷ୍ଟି ହେଲା, ବିଚାର ସୃଷ୍ଟି ହେଲା ଯେ ଛୁରୀଟା ଯେ ମୁଁ ପାଇଲି, ଏଇ ଛୁରୀଟା ଯେ ମୁଁ ପାଇଲି, ତାକୁ କରିବି କଣ? ମତେ ଗୋଟେ କଥା କୁହ, ଏଠି 100 ପିଲାଙ୍କ ପାଖରେ ସେମ୍ ବ୍ରାଣ୍ଡର, ମାନେ ସମାନ କମ୍ପାନୀର, ସମାନ ସାଇଜର, ସମାନ ଅର୍ଥର, ସମାନ ଛୁରୀ 100ଟି ପିଲାଙ୍କ ହାତରେ ଅଛି। କିନ୍ତୁ ସେଇ ଛୁରୀକୁ ପ୍ରୟୋଗ କରିବା ପାଇଁ, ଅର୍ଥାତ୍ ଅତି ସରଳରେ ବ୍ୟବହାର କରିବା ପାଇଁ ସମସ୍ତଙ୍କ ଭିତରେ ସମାନ ବିଚାର ଆସିବ ନା ଭିନ୍ନ ଭିନ୍ନ ବିଚାର ଆସିବ? Fantastic, you got it. ଖୁସି ଲାଗିଲା, ଛୋଟ ପିଲାମାନେ ବି ବଡ କଥାଟାକୁ ବୁଝିପାରିଛ। ଅର୍ଥାତ୍ ଯଦି ପ୍ରକୃତରେ ସାନି ସେ ଛୁରୀଟା ଧରିଲା, କହିଲା ସବୁଦିନ ସେଓ କାଟିବାରେ ଅସୁବିଧା ହଉଥିଲା, ମତେ ପ୍ରକୃତରେ ଛୁରୀଟା ବହୁତ କାମରେ ଆସିବ, ମୁଁ ଆଜିଠୁ ମୋର ଯୋଉ ଛୁରୀଟା ମୋ ସେଓ କାଟିବା କାମରେ ଆସିବ। ଏଇଭଳି ଭାବରେ ପ୍ରତ୍ୟେକଙ୍କ ଭିତରେ ଗୋଟିଏ ଗୋଟିଏ ବିଚାର ସୃଷ୍ଟି ହେଲା। ଯାହାର ବୁଦ୍ଧି ଯେମିତି ତାର ବିଚାର ସେମିତି, ଯାହାର ବିଚାର ଯେମିତି ତାର ଆଚାର ସେମିତି। ବୁଦ୍ଧିରୁ ବିଚାରର ସୃଷ୍ଟି ଏବଂ ବିଚାରରୁ ଆଚାରର ସୃଷ୍ଟି। ଆଚାର ମାନେ ଆଚରଣ, how to implement, how to apply. ତ ସବୁଠୁ ବଡ କଥା ହେଲା ବିଚାର ବିଶୁଦ୍ଧ କର ହେ। ସୁନ୍ଦର ଗୋଟେ ପ୍ରାର୍ଥନା ଅଛି। ଆମ୍ଭମାନଙ୍କର ବିଚାରଟା ବିଶୁଦ୍ଧ ହବ କେମିତି? ନା ସେଇ ବିଚାରଟା ଯଦି ବିଶୁଦ୍ଧ ହେଇନଥିବ, ତାହେଲେ ବୁଦ୍ଧିଟା ମଧ୍ୟ, ଅର୍ଥାତ୍ ଗୋଟେ ଚୋର ଭିତରେ ମଧ୍ୟ ଇଣ୍ଟେଲିଜେନ୍ସ ଅଛି, ଗୋଟେ ସାଧୁ ଭିତରେ ମଧ୍ୟ ଇଣ୍ଟେଲିଜେନ୍ସ ଅଛି ବା ବୁଦ୍ଧି ଅଛି, କିନ୍ତୁ ସମାନ ଭାବରେ ପ୍ରୟୋଗ କରାଯାଉ ନାହିଁ। କାହିଁକି ନା ବିଚାର ଯଦି ବିଶୁଦ୍ଧ ହେଇନଥିବ, ସେ ଛୁରୀଟା ଜଣେ ଗୋଟେ ଡେଷ୍ଟ୍ରକ୍ଟିଭ, ଅର୍ଥାତ୍ ଗୋଟେ ଧ୍ୱଂସାତ୍ମକ କାର୍ଯ୍ୟରେ ପ୍ରୟୋଗ କରିବ, ଆଉ ଜଣେ ତାକୁ କନଷ୍ଟ୍ରକ୍ଟିଭ, ଅର୍ଥାତ୍ ଗଠନାତ୍ମକ କାର୍ଯ୍ୟରେ ପ୍ରୟୋଗ କରିବ। ସବୁଠୁ ବଡ କଥା ହେଲା କୁନି କୁନି ପିଲାମାନଙ୍କ ଭିତରେ, ସମାଜ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ବିଚାରଟାକୁ ବିଶୁଦ୍ଧ କରିବାକୁ ପଡିବ ଏବଂ ସେ ବିଶୁଦ୍ଧ ବିଚାର ହେଲା ମାନେ ସମସ୍ତଙ୍କ ଭିତରେ ଆଚାର ମଧ୍ୟ ପରିବର୍ତ୍ତନ ହେବ। ତେଣୁ ପିଲାମାନେ, ମୁଁ ଏଇ କଥା ଏଇଥିପାଇଁ କହୁଛି ଯେ ଆମେ ଯୋଉ ଜ୍ଞାନର କଥା କହୁଛୁ, ଯୋଉ ଜ୍ଞାନର କଥା କହୁଛୁ, ଯୋଉ ଜ୍ଞାନ କଥା ଆମେ ଆଲୋଚନା କରୁଛୁ, ପ୍ରଥମେ ଜାଣିବାକୁ ପଡିବ ଯୋଉ ବୁଦ୍ଧି ଜ୍ଞାନର ଆମେ ପରିଭାଷା ସୃଷ୍ଟି କରୁଛୁ, ତାକୁ ବିଭିନ୍ନ ପ୍ରକାର ପ୍ଲାଟଫର୍ମରେ ବିଭିନ୍ନ କଥା କୁହାଯାଉଛି। ଆମେ ପ୍ରଥମେ ଦେଖିବା ଯେ ସେଇ ନିଶ୍ଚିତ ବୁଦ୍ଧିର ପ୍ରକୃତରେ କଣ ପବିତ୍ରତା ଅଛି ନା ନାହିଁ, ଶୁଦ୍ଧତା ଅଛି ନା ନାହିଁ, ତା ଦେହରେ ଶୁଦ୍ଧ ବିଚାରଟା ଆସିବ। କଥା ବୁଝିଗଲା? Education for life, not for exams. फिर बताओ, मेरे साथ कहो, education for life, not for exams. वो education for life, not for exams. ଶିକ୍ଷା ଜୀବନ ପାଇଁ, ପରୀକ୍ଷା ପାଇଁ ନୁହେଁ, ପରୀକ୍ଷା ପାଇଁ ନୁହେଁ, ପରୀକ୍ଷା ପାଇଁ ନୁହେଁ। ଆମେ ଯାହା ପଢୁଛୁ, ସେ ଶିକ୍ଷା ଜୀବନ ପାଇଁ, ଜୀବନ ପାଇଁ, ଜୀବନ ପାଇଁ ଦରକାର। ଏଇଟା ପ୍ରକୃତରେ ବିଭିନ୍ନ କ୍ଲାସରେ ଆମେ ଦଉଥିବା କ୍ଲାସ ପରୀକ୍ଷା ବା ଆନୁଆଲ ପରୀକ୍ଷା ପାଇଁ ନୁହେଁ, ନୁହେଁ, ନୁହେଁ। କଣ ସାର୍ କହିଲେ ବୁଝିପାରିଲ? ଶିକ୍ଷା କଣ ପାଇଁ? ଶିକ୍ଷା କଣ ପାଇଁ? ଶିକ୍ଷା କଣ ପାଇଁ? କଣ ପାଇଁ ନୁହେଁ? ତାହେଲେ ପରୀକ୍ଷା ଆମେ କଣ ପାଇଁ ଦଉ? ତାହେଲେ ପରୀକ୍ଷା କଣ ପାଇଁ ଦଉ? ନା ପରୀକ୍ଷା ଏଇଥିପାଇଁ ଦଉ, ଯାହା ଆମେ ଅର୍ଜନ କଲୁ, ଯାହା ଆମେ ଶିଖିଲୁ, ଯାହା ଆମେ ଜାଣିଲୁ, ଯାହା ଜୀବନରେ ଆମେ ପ୍ରୟୋଗ କରିବାକୁ ଯାଉଛୁ, ଯାହା ଜୀବନରେ ଆମେ ପ୍ରୟୋଗ କରିବାକୁ ଯାଉଛୁ, ସେଇଟା ପ୍ରକୃତିରେ ଶିଖିବାଟା ଠିକ ହେଇଛି କି ନାହିଁ, ଠିକ ହେଇଛି କି ନାହିଁ, ସେଇ ପରୀକ୍ଷାଟା କରିବା ପାଇଁ ଏ ପରୀକ୍ଷାର ବ୍ୟବସ୍ଥା। ଯେ ପିଲା, ତୁମେ ଦେଖିଥିବ ପିଲାମାନଙ୍କର ଇଂଲିଶରେ ଲେଖା ହେଇଥାଏ ବା ଓଡ଼ିଆରେ ଲେଖା ହେଇଥାଏ, କମ୍ପ୍ରିହେନ୍ସିଭ କ୍ୱେଶ୍ଚନ ଲେଖା ହେଇଥାଏ ନା ନାହିଁ? କମ୍ପ୍ରିହେନ୍ସିଭ କ୍ୱେଶ୍ଚନ ପ୍ରତ୍ୟେକ ଚାପ୍ଟର ଲାଷ୍ଟରେ ଦିଆ ହେଇଥାଏ ନା ନାହିଁ? କଣ ଲେଖା ହେଇଥାଏ ସେଠି? କମ୍ପ୍ରିହେନ୍ସିଭ କ୍ୱେଶ୍ଚନ ଲେଖା ହେଇଥାଏ ନା ନାହିଁ? ତା ମାନେ କଣ ଜାଣିଛ? କମ୍ପ୍ରିହେଣ୍ଡ ମାନେ ବୁଝିବା, କମ୍ପ୍ରିହେଣ୍ଡ ମାନେ ବୁଝିବା, ଅର୍ଥାତ୍ ବୋଧ ଶକ୍ତି ସମ୍ବଳିତ ପ୍ରଶ୍ନାବଳୀ। ଯେ ପିଲା ଏ କଥାଟାକୁ କେତେ ବୁଝିଛି, ଏ କେତେ ବୁଝିଛି, ସେ ବୁଝିବାକୁ ଆଧାର କରି ପ୍ରକୃତିରେ ସେ ଉତ୍ତରଟା ସେଠି ଲେଖିବ। ତେଣୁ ଆମେ ଯାହା ଅର୍ଜନ କରୁଛୁ ଜ୍ଞାନ କ୍ଲାସରେ, ସେଇଟା ଆମେ ପ୍ରକୃତିରେ କେତେ ବୁଝିଛୁ, ସେଇଟା ଜୀବନରେ ଯାହା ପ୍ରୟୋଗ କରିବାକୁ ଯିବୁ, ସେଥିପାଇଁ ଆମକୁ ପରୀକ୍ଷାର ବ୍ୟବସ୍ଥା କରାଯାଇଛି। ସେଟା ପ୍ରଫେସନାଲ ଫିଲ୍ଡ ହଉ, ସୋସିଆଲ ଫିଲ୍ଡ ହଉ, ବିଭିନ୍ନ କ୍ଷେତ୍ରରେ ଆମେ ତାକୁ ପ୍ରୟୋଗ କରିବାକୁ ଯାଉଛୁ। ଯୋଉ ବିଜ୍ଞାନ ଏବଂ ଜ୍ଞାନ ଆମେ ଏଠି ପ୍ରକୃତରେ କଣ ମେଳା ବ୍ୟବସ୍ଥା କରିଛୁ, ମତେ ଦୟାକରି ସୂଚନା ଦେଇଦେବେ। ସମୟ ହେଇଗଲାଣି ତ? ସମୟ ହେଇଗଲାଣି ତ? ସମୟ ହେଇଗଲାଣି, ବାସ୍।
ପିଲାମାନେ, କେବଳ ଗୋଟିଏ କଥା ଶେଷରେ କହୁଛି, ସମୟ ତ ହେଇଗଲାଣି, ସଂକ୍ଷିପ୍ତ ସମୟ ଭିତରେ। ଏଠି ବୋଧେ ଅଭିଭାବକ କେହି ନାହାନ୍ତି। ମୁଁ ପିଲାମାନେ ତୁମକୁ କେବଳ ଗୋଟିଏ କଥା କହିବି, ତୁମକୁ ଭଲ ଲାଗୁ ନହେଲେ ଭଲ ଲାଗୁ, ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଏଠି ଅଛନ୍ତି ସେମାନଙ୍କୁ ସମସ୍ତଙ୍କ ପ୍ରାର୍ଥନା ରଖିବି। ଏଇଟା ସମସ୍ତଙ୍କ ପାଇଁ ମୋ ତରଫରୁ ଗୋଟେ ପ୍ରାର୍ଥନା ଭାବିବେ। ଆମ ପିଲାମାନଙ୍କୁ ଆମେ physics, chemistry, math, dance, art, everything, କୋଉ ଟ୍ୟୁସନ ଆଉ ବାକି ନାହିଁ, ପିଲାମାନେ ବି ଯାଉଛନ୍ତି। Physics, chemistry, math, English, ଆପଣ social science, Sanskrit, drawing, art, dance, what not, music lesson, ବିଭିନ୍ନ ପ୍ରକାର ଜିନିଷ। ତୁମେ ଯୋଉଠି ବସିଛ ବର୍ତ୍ତମାନ, ମତେ ଦୟାକରି ଆଉ 2 ମିନିଟ୍ ଟାଇମ୍ ଦେବେ, 2 ମିନିଟ୍ ମାତ୍ର ଟାଇମ୍। ଦେଖନ୍ତୁ, 2 ମିନିଟ୍ ଭିତରେ ମୁଁ ସାରିଦେବି। ଗୁରୁତ୍ୱପୂର୍ଣ୍ଣ କଥାଟା ଟିକେ ମୁଁ ଆସିଛି ମାନେ ତ କିଛି ଗୋଟେ କଥା ରଖିବା ମୋର କର୍ତ୍ତବ୍ୟ ଜ୍ଞାନରେ କହୁଛି। ସମୟ ଯଦି ନେଉଛି 2 ମିନିଟ୍ ମତେ କ୍ଷମା କରିବେ, କାହିଁକି ନା ତୁମେ 2 ଦିନ ପରେ ଏଇଠି ବସିବ, ଆମେ ବି ସେଇଠି ବସିବୁ। ଏବଂ ସମସ୍ତଙ୍କୁ ମୋର ଏତିକି ପ୍ରାର୍ଥନା ଯେ ଆମେ ଯୋଉଠି ବର୍ତ୍ତମାନ ଯୋଉ କାରଣ ପାଇଁ ହାରି ହାରି ଆସିଥିଲେ, ବର୍ତ୍ତମାନ ଜିତି ଜିତି ଯିବାର ପ୍ରକୃତରେ ଗୋଟେ ଶୁଭ ସୂଚନା, ଗୋଟେ ଶୁଭ ସମ୍ଭାବନା ସୃଷ୍ଟି ହେଇଛି ସମଗ୍ର ସମାଜରେ, ସମଗ୍ର ବିଶ୍ୱରେ। ସେ ସୁଯୋଗଟାକୁ ଆମେ ହାତ ଛଡା କରିବା ନାହିଁ। ଆମେ ଆମ ନିଜ ସ୍ୱରୂପଟାକୁ ବୁଝିପାରିନଥିଲୁ, ଆମେ ନିଜ ନିଜ ସ୍ୱରୂପ ବୁଝିବାର ଗୋଟେ ପରିବେଶ, ପରିସ୍ଥିତି, ଗୋଟେ ସୁଯୋଗ ଆମକୁ ପ୍ରାପ୍ତ ହେଇଛି। ତେଣୁ ମୋର କେବଳ ଗୋଟିଏ କଥା କହିବା କଥା, ସାର୍ ବର୍ତ୍ତମାନ ପରିଣତ ବୟସରେ ବସିଛନ୍ତି, ସାର୍ ବର୍ତ୍ତମାନ ମଧ୍ୟ ପରିଣତ ବୟସ ଆଡ଼କୁ ଯାଉଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ମୁଁ ମଧ୍ୟ ବସିଛି, ସମସ୍ତେ ଆମେ ଏଠି ବସିଛୁ। ବୃଦ୍ଧାବସ୍ଥାରେ ଜଣେ ପିତା କହୁଛି, ଏତେ ପାଠ ପଢେଇଲି ପିଲାଟିକୁ, ପୁଅଟିକୁ ଏତେ ପାଠ ପଢେଇଲି, ଏତେ ପାଠ ପଢେଇଲି, ଏତେ ପାଠ ପଢେଇଲି, କୋଉ ଟ୍ୟୁସନ ମୁଁ ତାକୁ ନ ଦେଇଛି, କିନ୍ତୁ ଆଜି ପ୍ରକୃତରେ 2 ମାସ ହେଲା ଗଲାଣି, ମତେ ଟିକେ ଫୋନ ବି କରେନି। କିନ୍ତୁ ଏ ପାଇଁ ଏ କୁନି କୁନି ପିଲାମାନେ କେହି ମଧ୍ୟ ଦାୟୀ ନୁହନ୍ତି। ଏଟା ମୋ ନିଜ ଅନୁଭୂତିରୁ କଥା କହୁଛି, ମତେ ମୋ ଗୁରୁ ସେ କଥାଟି କହିଲେ, ନିଜ ଅନୁଭୂତିରୁ କହୁଛି। ଅନୁଭୂତି ଲବ୍ଧ ଜ୍ଞାନ ହିଁ ପ୍ରକୃତ ଶାସ୍ତ୍ର, ଅନୁଭୂତି ଲବ୍ଧ ଜ୍ଞାନ ହିଁ ପ୍ରକୃତ ଶାସ୍ତ୍ର। ଅର୍ଥାତ୍ ଯେତେବେଳେ ପ୍ରକୃତରେ ସେଇ ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣକ ଏଇ କଥାଟା କହିଲେ, କଣ କହିଲେ ସିଏ? ନା ସେ କହିଲେ ଯେ 2 ମାସ ହେଲାଣି ଯାଇଛି, ମତେ ଥରେ ଫୋନ ବି କରେ ନା ବାପା ଆପଣ କେମିତି ଅଛନ୍ତି। ସେତେବେଳେ ଯାଇକି ଉତ୍ତମ ସାର୍ ତାଙ୍କୁ ପଚାରିଲେ ଯେ ସାର୍, ଆପଣ ପଢିଲା ବେଳେ କେତେଟା ଟ୍ୟୁସନ ଦେଇଥିଲେ? ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, art, everything, କୋଉ ଟ୍ୟୁସନ ବାଦ ଦେଇନାହିଁ। ମୁଁ ଯୋଉ କଥାଟି ଆପଣଙ୍କୁ କହିବି, କ୍ଷମା କରିବେ ମତେ ମୁଁ କହିବାର ଧୃଷ୍ଟତା ପାଇଁ, ଯେ ଭୁଲ ହେଇଛି ଏଇ ଗୋଟେ କଥା, ଯୋଉ ବିଦ୍ୟା ଯୋଉ ପାଠ ପଢେଇଥିଲେ ସେ ଆପଣଙ୍କୁ ଫୋନ କରିଥାନ୍ତେ, ପ୍ରକୃତରେ ସେଇ ଟ୍ୟୁସନଟା ଆପଣ ସେତେବେଳେ ପଠେଇ ନଥିଲେ, ସେଇ ଟ୍ୟୁସନଟା ତାକୁ ଦେଇନଥିଲେ, ସେଇ ପାଠଟା ତାକୁ ଦେଇନଥିଲେ, ଯୋଉ ବିଦ୍ୟା ତାକୁ ଦେଇନାହାନ୍ତି, ସେଇ ବିଦ୍ୟାର ପରିଣାମଟା ଆପଣ ତା ପାଖରୁ ଆଶା କରୁଛନ୍ତି କେମିତି? ଆପଣ ଫିଜିକ୍ସ ପଢେଇଥିଲେ, ସେ ଫିଜିକ୍ସ ପ୍ଲାଟଫର୍ମରେ ବସି, କେମିଷ୍ଟ୍ରି ପଢେଇଥିଲେ, କେମିଷ୍ଟ୍ରି ପ୍ଲାଟଫର୍ମରେ ବସି, ଯୋଉ ପାଠଟା ପଢେଇଥିଲେ ସେ ଆପଣଙ୍କୁ ଆଜି ଶ୍ରଦ୍ଧା ଏବଂ ଭକ୍ତିର ସହିତ ପ୍ରକୃତରେ ଆପଣଙ୍କ ସେବା ସାହଚର୍ଯ୍ୟ ଯାହା ଯାହା ପ୍ରଦାନ କରିଥାନ୍ତା, ସେଇ ପାଠଟା ତାକୁ ଟ୍ୟୁସନ ଦିଆ ହେଇନାହିଁ। ସେ ଟ୍ୟୁସନଟା କଣ ଅଭିଭାବକ ମାନେ ମଧ୍ୟ ବୁଝିବେ, ପିଲାମାନେ ମଧ୍ୟ ବୁଝିବେ। ଶେଷରେ ମୋ କଥା ସରିଗଲା, କେବଳ ଗୋଟିଏ କଥା ଶେଷରେ ପଚାରୁଛି, ରବିବାର ଦିନ ସକାଳ ତୁମେ କେତେବେଳେ ଉଠ? ରବିବାର ଦିନ ସକାଳ କେତେବେଳେ ଉଠ? ଏଇଟା ମୋର ଶେଷ ପ୍ରଶ୍ନ। ବାବୁ କୁହ, କେତେବେଳେ ଉଠ? Anyone stand up and say. ଜଣେ କୁହ, କେତେବେଳେ ଉଠ ତୁମେ? ବାବା ତୁମେ ଛିଡ଼ା ହୁଅ, ଏନିୱାନ୍ ଛିଡ଼ା ହୁଅ। କେତେବେଳେ ଉଠ ଆଜ୍ଞା? 7ଟା। ଅନ୍ୟ ଦିନ କେତେବେଳେ ଉଠ? ଅନ୍ୟ ଦିନ ମାନଙ୍କରେ କେତେବେଳେ ନିଦରୁ ଉଠ? 7:30। ଅନ୍ୟ ଦିନ ମାନଙ୍କରେ 7:30, ରବିବାର ଦିନ 7:30। ଏ କଥା ମାନେ ଆପଣଙ୍କ ଟାଇମିଂ କନଷ୍ଟାଣ୍ଟ ଅଛି। Thank you, sit down. ଦ୍ୱିତୀୟ କଥା ହେଲା, ପିତା ମାତାଙ୍କୁ ସନ୍ଧ୍ୟା ସକାଳେ କୋଉମାନେ ଭୂମିଷ୍ଠ ପ୍ରଣାମ କରନ୍ତି? ପିତା ମାତାଙ୍କୁ ସନ୍ଧ୍ୟା ସକାଳେ ଭୂମିଷ୍ଠ ପ୍ରଣାମ କୋଉମାନେ କରନ୍ତି? କଲ୍ୟାଣମସ୍ତୁ। ମୋର କଥା ସରିଗଲା, କ୍ଷମା କରିବେ।